ଫୁଟେଜରୁ କ୍ଲିଅର ଜଣାପଡ଼ୁଛି ତମ ପିଇସି ନାନୀକୁ ଛାଡ଼ି ବାକି ସମସ୍ତେ ମହଲ ବାହାରକୁ ଯାଉଛନ୍ତି।
ମୁଁ ତମକୁ କହିଥିଲି ନା ମୋ ପିଇସି ନାନୀ ଏ ମ୍ୟାଟରରେ ଇନଭଲ୍ଭ ନଥିବେ ବୋଲି। ସେ କେବେ କାହାକୁ ହର୍ଟ କରିପାରିବେନି।
ପ୍ରେମ, ଟିକେ ଜଲ୍ଦି କର।
ଏଥିରେ ରାଜମହଲର ବାହାର ସାଇଡ୍ ସିସିଟିଭି ଫୁଟେଜ୍ ଅଛି।
ତାହେଲେ ଆମେ ମହଲ ଭିତର ଫୁଟେଜ କେମିତି ଦେଖିବା?
ସେଥିପାଇଁ ପାସୱାର୍ଡ଼ ଦେବାକୁ ପଡ଼ିବ।
ୟା ପାସୱାର୍ଡ କ'ଣ?
ସେ ପାସୱାର୍ଡ଼ କେବଳ ରୟାଲ୍ସ ମାନଙ୍କୁ ଜଣାଥାଏ। ଓକେ, ତମେ ଏବେ ଗୋଟେ କାମ କର, ତମେ ଆଖି ବନ୍ଦ କର।
ପ୍ରେମ, ହାତ ହଟାଅ। କହିଲି ନା ହାତ ଉଠାଅ, ମୋ ଆଖି ସାମ୍ନାରେ ହାତ ଉଠାଅ।
ଆରେ ବାବା, ୱାନ୍ ସେକେଣ୍ଡ, ଟିକେ ପାସୱାର୍ଡ଼ଟା ଏଣ୍ଟର କରିଦିଏ। ଆ ପାଗଳ ହେଇଯାଇଛ ନା କ'ଣ? ଏକଦମ ଜଙ୍ଗଲି ବିଲି।
ଦେଖ ପ୍ରେମ, ଏବେ ଝଗଡ଼ା କରିବା ସମୟ ନୁହଁ। ଆମେ ଯେଉଁ କାମ ପାଇଁ ଆସିଛେ ସେ କାମ ଉପରେ ଫୋକସ୍ କର।
ଲୀଲା, ମୁଁ ତମ ସହିତ ଝଗଡ଼ା କରୁଛି ନା ତମେ ମୋ ସହିତ ଝଗଡ଼ା କରୁଛ? ଏବେ ଏଠୁ ଜଣା ପଡ଼ିଯିବ ସେଦିନ ରାତିରେ କିଏ କିଏ ବାହାରକୁ ଯାଇଥିଲେ। ୱାଓ, ହ୍ୟାଣ୍ଡସମ୍ ହିରୋ, ହଁ, ଏକଦମ ପରଫେକ୍ଟ। ହସିଲ କ'ଣ ପାଇଁ?
ଆକ୍ଚୁଆଲି ପରଫେକ୍ଟ ଲୋକମାନେ ଭେରି ବୋରିଂ। କାହାଣୀ ତ ଇନପରଫେକ୍ଟ ଲୋକମାନଙ୍କର ଲେଖାଯାଏ।
ଫୁଟେଜ ଦେଖିବା। ଜେଜେ ବାପା, ସମର ଅଙ୍କଲ,
ଏମାନେ ବହୁତ ସିରିୟସ୍ ଲାଗୁଛନ୍ତି ନା ପ୍ରେମ? ମୁହଁରେ ରାଗ, ଆଉ ଏତେ ଜଲ୍ଦି ଜଲ୍ଦିରେ ଯାଉଛନ୍ତି, ଯେମିତି ଲାଗୁଛି ସେମାନେ କିଛି ଡେଞ୍ଜର କାମ କରିବାକୁ ଯାଉଛନ୍ତି।
ମୁଁ ପିଲାଟି ଦିନୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କଠାରୁ ହିଁ ଶିଖି ଆସିଛି, ତାଙ୍କ ଭଳି ହେବାକୁ ଚେଷ୍ଟା କରିଛି। ହେଲେ ମୁଁ କେବେ ଭାବିନଥିଲି ସେ ତୁମକୁ ମାରିବାକୁ ଚେଷ୍ଟା କରିବେ।
ମୁଁ ବି ତ ବୁଝିପାରୁନି ଏମାନେ ମୋତେ କାହିଁକି ମାରିବାକୁ ଚାହୁଁଛନ୍ତି।
ଯଦି ଏମାନେ ତୁମକୁ ମାରିବାକୁ ଚେଷ୍ଟା କରିଥାନ୍ତି, ତାହେଲେ ମୁଁ ଏମାନଙ୍କୁ କେବେ ବି ଛାଡ଼ିବିନି।
ପ୍ରେମ ରୁହ, ଇଏ ଦେଖ। ପ୍ରେମ, ଫୁଟେଜରୁ କ୍ଲିଅର ଜଣାପଡ଼ୁଛି ତମ ପିଇସି ନାନୀକୁ ଛାଡ଼ି ବାକି ସମସ୍ତେ ମହଲ ବାହାରକୁ ଯାଉଛନ୍ତି।
ମୁଁ ତୁମକୁ କହିଥିଲି ନା ମୋ ପିଇସି ନାନୀ ଏ ମ୍ୟାଟରରେ ଇନଭଲ୍ଭ ନଥିବେ ବୋଲି। ସେ କେବେ କାହାକୁ ହର୍ଟ କରିପାରିବେନି। So please don't.
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।